ଭୁଲ ହେଇଗଲା ସତ୍ୟବାବୁ, ମୁଁ ଦେଖିପାରିଲିନି। ଜଗା, ତୁ ଏଯାଏଁ ଏଇଠି ଅଛୁ, ଯାଇନୁ?
ଆରେ ଆମେ ଯିବାକୁ ବାହାରିଥିଲ, ହେଲେ ସେ ଯୋଉ ସାତ୍ୱିକ ବଳିୟାର ସିଂହ ଆଉ ସେ ଯୋଉ ଭଗିଆ ପୋଲିସ ଇନ୍ସପେକ୍ଟର, କ'ଣ ତା ନା ଅଭୟ, ଆରେ ମହଲ ଭିତରକୁ ଚାଲି ଆଇଲ। ସେ ଭଗିଆ ଦିଟା ଆଗ ଆମ ପଛରେ ଏମିତି ପଡ଼ିଛନ୍ତି ଯେ ଆମର ସବୁ ପିଲାମାନଙ୍କ ଫେଲ୍ କରିଦେଉଛନ୍ତି। ଆମେ କ'ଣଟା କରିବ କହୁନ?
ହେ ଭଗବାନ, ଆରେ ସେମାନେ ଦେଖିନାହାନ୍ତି ତ?
ନା ନା, ଦେଖିନାହାନ୍ତି, ଦେଖିନାହାନ୍ତି।
ସେଇଥିପାଇଁ ତତେ କହୁଥିଲି ତୁ ଏଇଠୁ ଜଲ୍ଦି ବାହାରି ଯା।
ଆମେ କ'ଣ ଯାଉନଥିଲ କି? ଏରେ ଫସିଗଲା ପରେ ଆମେ।
ଏବେ ମୁଁ ତତେ କୋଉଠି ଲୁଚେଇବି କହିଲୁ?
ଯା ମ, କାହିଁ ଗୋଟେ ମାଳିଆଟା ଟେନସନ୍ ହଉଛୁ? ଆମେ କାହିଁ କେତେବେଳୁ ଏ ମହଲ ଭିତରେ ଅଛ, କିଏ କ'ଣ ଆମକୁ ଦେଖିପାରିଲାଣି? କିଏ ଦେଖିନାହାନ୍ତି।
ମାନେ?
ମାନେ ହେଲା ଆମେ ଏଠି କେତେବେଳେ ଆଉଛ, କେତେବେଳେ ଯାଉଛ, କେତେବେଳେ କୋଉଠି ରହୁଛ, ଏ କଥା ଆମକୁ ଛାଡ଼ିକି କାହାରିକୁ ଜଣା ନାହିଁ। ତୁ ଗୋଟେ କାମ କର, ତୁ ଯା, ଆମେ କୋଉଠି ଲୁଚିବ ନ ଲୁଚିବ ସେଇଟା ଆମେ ଦେଖିଦେବା, ହେଲା? ତୁ ଯା।
ବେଶୀ ଆଉ ଚାଲାକି ଦେଖାନା, ହେଲା? ଚାଲ ମୋ ସାଙ୍ଗରେ ଚାଲ।
ବାବାରେ, ମୋ ସାଙ୍ଗରେ ଏସବୁ କ'ଣ ହେଇଯାଉଛି? ପ୍ରଥମେ ବାପାଙ୍କୁ ସ୍ୱର୍ଗବାସୀ ବନେଇଦେଲେ, ଏବେ ତ ମତେ ଦି ଦିଟା ଦିଅର ବାବୁ ଦେଖାଗଲେଣି। ନାଇଁ, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ବାବାରେ, ଦିଅର ବାବୁ ପୁଣି ଥରେ ଚକୁ ଛୁରୀ ପଛରେ ଲାଗି ପଡ଼ିଲେ।
ହଁ, ମୋ ସାଙ୍ଗରେ କହୁଛି ଦେଖ।
ନେଇଗଲା, ନେଇଗଲା, ସେ ଚକୁ ଛୁରୀ ଦିଅର ବାବୁଙ୍କୁ ଭିଡ଼ିକି ନେଇଗଲା, ତା ରୁମ୍ ଭିତରକୁ ନେଇଗଲା, ବଡ଼ ମୁହିଁ କବାଟ ବି ବନ୍ଦ କରିଦେଲା। ମୁଁ ଏବେ କ'ଣ କରିବି? କେମିତି ଦିଅର ବାବୁଙ୍କୁ ସେ ଚକୁ ଛୁରୀ ଚୁଙ୍ଗୁଲରୁ ବଞ୍ଚେଇବି?
କ'ଣ ହେଇଛି କି? ତମ ମୁଣ୍ଡ ବିନ୍ଧୁଛି ନା? ଦେଖାଅ, ମୁଁ ଚିପି ଦଉଛି।
ନାଇଁ, ଦରକାର ନାହିଁ। ମୁଁ ମେଡ଼ିସିନ ଖାଇଦେବି।
ୟାଙ୍କର ପୁଣି କ'ଣ ହେଲା? ମୋ ଉପରେ ଏମିତି ବିରକ୍ତ କ'ଣ ପାଇଁ ହେଉଛନ୍ତି? ଆଉ ମୋ ସାଙ୍ଗରେ ଏମିତି କ'ଣ ପାଇଁ ବ୍ୟବହାର କରୁଛନ୍ତି? ଇଏ ତ ନିଜେ ତାଙ୍କ ଆଡ଼ୁ ରାଗ ଅଭିମାନ ଛାଡ଼ି ମୋ ସାଙ୍ଗରେ ସାଲିସ କରିବା ପାଇଁ ଆସିଥିଲେ, ଏବେ ପୁଣି ଥରେ ଏମିତି ଆଟିଟ୍ୟୁଡ୍ କ'ଣ ପାଇଁ ଦେଖାଉଛନ୍ତି? ଦେଖା, ମୁଁ ଚିପି ଦଉଛି।
ଆରେ ଇଏ ତମେ କ'ଣ କରୁଛ? ଛାଡ଼।
ଓ, ତମେ ଚୁପଚାପ ବସିଲା, ବେଶୀ ଆଟିଟ୍ୟୁଡ୍ ଦେଖାଉନି ହେଲା। ମୋତେ ତମର ମୁଣ୍ଡ ଚିପିବାକୁ ଦିଅ। ଏ ଗର୍ବ ଅହଙ୍କାର ତମେ ଆଉ କେତେବେଳେ ଦେଖେଇବ।
ରାଧିକା, ମତେ ଛାଡ଼ କହୁଛି। ରାଧି,
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର ବି ସେ ଫିଲ୍ ହଉଛି।
ମୁଁ ଯାହା ଫିଲ୍ କରୁଛି, ତୋର କି ସେ ଫିଲ୍ ହଉଛି।
ସାତ୍ୱିକ, ସାତ୍ୱିକ ଶୁଣ। ୟାଙ୍କର କ'ଣ କମ୍ ଗର୍ବ କି?
କ'ଣ କରିବି? ରାଧିକାକୁ ଯାଇ ସବୁ କଥା କହିଦେବି? ନାଇଁ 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 ନାଇଁ, ଏମିତିରେ ତ ଜଗା ଆଉ ରାଧିକାର ସମ୍ପର୍କ ଆଦୌ ଭଲ ନାହିଁ, ତାପରେ ଏସବୁ ନାଇଁ। କ'ଣ କରିବି? ମତେ ହିଁ ସେ ଚକୁ ଛୁରୀ କଥା ବୁଝିବାକୁ ପଡ଼ିବ। ହଁ,
ଶୁଣ, ତତେ ମହଲ ବାହାରକୁ ଯିବା ପାଇଁ ମୌକା ନ ମିଳିବା ଯାଏ ତୁ ଏଇଠି ରହିବୁ ମୋ ରୁମ୍ରେ, ବୁଝିଲୁ?
କ'ଣ କହିଲୁ? ତୋ ସାଙ୍ଗରେ ସେ ପୁଣି ଗୋଟାଏ ରୁମ୍ରେ?
କାଇଁ, ମୁଁ କ'ଣ ତତେ ଖାଇଯିବି?
ଆରେ ପାଟି, ତୋ ଉଦ୍ଦେଶ୍ୟ କ'ଣ ଆମେ କେମିତି ଜାଣିବ?
ଦେଖ, ତୁ ମୋ ମୁଣ୍ଡ ଖାନି କହିଦଉଛି, ତା ନହେଲେ ମୁଁ ତତେ।
ଏଇଟା ତ ଦିଅର ବାବୁଙ୍କର ଆବାଜ। ତା ମାନେ ଦିଅର ବାବୁଙ୍କର ଇଜ୍ଜତ ବିପଦରେ ଅଛି। ମତେ ତ ଲାଗୁଛି ଜଙ୍ଗଲି ବିଲି ଆସିଛି ମାନେ ଏଥର ନିଶ୍ଚୟ କିଛି ଗଡ଼ବଡ଼ କରିକି ଯିବ। ମତେ ଯେମିତି ହଉ ଦିଅର ବାବୁଙ୍କୁ ବଞ୍ଚେଇବାକୁ ପଡ଼ିବ। କବାଟ ଖୋଲ, କବାଟ ଖୋଲ କହୁଛି।
ହେ ଭଗବାନ, ଲୋପା ଭାଉଜ ଆସିଗଲେଣି। ଏବେ ଆମେ କ'ଣ କରିବା? ସେ ଆମକୁ ଦେଖି ପକେଇଛନ୍ତି କି?
ହଁ ହଁ ହଁ, ମୁଁ ସବୁ ଦେଖି ସାରିଲିଣି ଆଉ ସବୁ ଶୁଣି ବି ସାରିଲିଣି। କବାଟ ଖୋଲ କହୁଛି ଜଙ୍ଗଲି ବିଲ୍ଲି, କବାଟ ଖୋଲ କହୁଛି, ନହେଲେ ମୁଁ କବାଟ ଭାଙ୍ଗିଦେବି କହୁଛି।
ହେ ଭଗବାନ, ଜଗା, ତୁ ଯାଇ କୋଉଠି ଲୁଚି ଯା, ଯା ଜଲ୍ଦି।
ତା ମା ମୋର, ଏ କଖାରୁ ଭାଉଜ ତ ହାତ ଧୋଇକି ଆମ ପଛରେ ପଡ଼ିଯାଇଛି।
ଶୁଣ ଜଙ୍ଗଲି ବିଲ୍ଲି, ମୁଁ 3 ଯାଏ ଗଣିବି କହୁଛି, ଆଉ ତା ଭିତରେ ତୁ ଯଦି କବାଟ ନ ଖୋଲିଛୁ ତାହେଲେ ମୁଁ କବାଟ ଭାଙ୍ଗିଦେବି। 1, 2, 3।
କୋଉଠି ଅଛି? କୋଉଠି ଲୁଚେଇକି ରଖିଛୁ? କୋଉଠି ରଖିଛୁ? କୋଉଠି ଅଛନ୍ତି? କୋଉଠି?
କିଏ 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 କୋଉଠି ଅଛି? କିଏ
କୋଉଠି ଅଛି ଲୋ ପାପା? ସେଇ ଯାହାକୁ ତୁ ବଶୀକରଣ କରି ନିଜ ମାୟା ଜାଲରେ ଫସେଇକି ରଖିଛୁ। ସତ କହ ଜଙ୍ଗଲି ବିଲି, ଦିଅର ବାବୁଙ୍କୁ କୋଉଠି ଲୁଚେଇକି ରଖିଛୁ? ତୁ କୋଉଠି ଲୁଚେଇକି ରଖିଛୁ? ଦିଅର ବାବୁ, ଦିଅର ବାବୁ,
ଦିଅର ବାବୁ। ଓ, ତମେ ଦିଅର ବାବୁଙ୍କ କଥା କହୁଛ? ସାତୁ ବାବୁ ଏଠି କଣ କରିବେ ଯେ? ସିଏ ଏଠି ନାହାନ୍ତି ମ।
ଶୁଣ, ମତେ ତୁ ବୋକି ବନେଇବା ପାଇଁ ଚେଷ୍ଟା କରନି। ମୁଁ ମୋ ନିଜର ଏଇ ଟୁ ଆଇଜ୍ରେ ଦିଅର ବାବୁଙ୍କୁ ଏଇ ରୁମକୁ ଟାଣି ଟାଣି ଆଣିବାର ଦେଖିଛି।
ମୁଁ ସାତ୍ୱିକ ବାବୁଙ୍କୁ ଏଠି କଣ ପାଇଁ ନେଇକି ଆସିବି? ତମେ ସେମିତି କଣ କହୁଛ? ମୁଁ ମୋ ରୁମରେ ଏକୁଟିଆ ଅଛି।
ତୁ ମତେ ଉଲ୍ଲୁ ବନେଇବା ପାଇଁ ଚେଷ୍ଟା କରୁଛୁ? ତୁ ଦିଅର ବାବୁଙ୍କ ଏଇ ପଲଙ୍କ ତଳେ ଲୁଚେଇକି ରଖିନୁ ତ? ପଲଙ୍କ ତଳେ ଲୁଚେଇକି ରଖିଥିବୁ। ହଁ ଦିଅର ବାବୁ, ତୁ ଆ ଭିତରେ ରଖିନୁ ତ? ଦିଅର ବାବୁ, ଦିଅର ବାବୁ, ଦିଅର ବାବୁ, କୋଉଠି ଲୁଚେଇକି ରଖିଛୁ? ଏଇ ଡ୍ର ଭିତରେ ଲୁଚେଇନୁ ତ? ହଁ ଦିଅର ବାବୁ, ଦିଅର ବାବୁ, ମୋ ଆବାଜ ଶୁଭୁଛି? ଦିଅର ବାବୁ ଏଇ ରୁମ୍ ଭିତରେ ହିଁ ଅଛନ୍ତି। ତୁ ତାଙ୍କୁ ନିଶ୍ଚୟ କୋଉଠି ନା କୋଉଠି ଲୁଚେଇକି ରଖିଛୁ। ମୁଁ ତାଙ୍କୁ ଖୋଜିକି ବାହାର କରିବି। ହଁ, କୋଉଠି ଲୁଚେଇକି ରଖିଛୁ?
ତମେ କାହାକୁ ଖୋଜୁଛ? କିଏ ଏଇଠି ଲୁଚିଛି?
ଏଇ ଚକୁ ଛୁରୀ ତୋ ବରକୁ ଲୁଚେଇକି ରଖିଛି।
ଅପା, ତମେ ଏମିତି କଣ କହୁଛ? ତମେ ହୋସରେ ଅଛ ତ?
ମୁଁ ସତ କହୁଛି ରାଧିକା, ଏଇ ଜଙ୍ଗଲି ବିଲି ଚକୁଛୁରୀ ଦିଅର ବାବୁଙ୍କୁ ହାତ ଭିଡି ଭିଡି ଏଇ ରୁମ୍ ଭିତରକୁ ନେଇକି ଆସିଲା, ମୁଁ ନିଜ ଆଖିରେ ଦେଖିଛି। ଚାଲ ବାହାରକୁ ଚାଲ, ମୁଁ ତତେ ଦେଖାଉଛି। ଆରେ ଠିଆ ଲୋକ ଆସୁନୁ, ଆ ମୁଁ ତତେ କହୁଛି ଦିଅର ବାବୁଙ୍କୁ ସେ ଚକୁଛୁରୀ କେମିତି ଭିଡି ଭିଡି ରୁମ୍ ଭିତରକୁ ନେଲା। ଦିଅର ବାବୁ ଏମିତି ଏଇଠି ଠିଆ ହେଇଥିଲେ, ଚକୁଛୁରୀ ଏଇଠି ଏମିତି ଠିଆ ହେଇଥିଲା, ଏମିତି ହାତ ଧଇଲା, ଭିତରକୁ ଟାଣି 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 ନେଇଗଲା। ଆରେ ମୁଁ ତତେ ସତ କହୁଛି, ମୁଁ ଦିଅର ବାବୁଙ୍କୁ ତା ସହିତ। ଆରେ ଦିଅର ବାବୁ ସେଠି କେମିତି?
କାହିଁକି ନା ସିଏ ମୋ ସହିତ ଥିଲେ ଆଉ ମୁଁ ଏବେ ତାଙ୍କରି ପାଖରୁ ଫେରିକି ଆସୁଛି।
ମୁଁ ଲୋପାପାଙ୍କୁ ସେତେବେଳେ ସେଇ କଥା ହିଁ କହୁଛି, ସାଥୀ ବାବୁ ମୋ ପାଖରେ ନାହାନ୍ତି, ମୁଁ ତ ମୋ ରୁମ୍ରେ ଏକା ଅଛି। ହେଲେ ଲୋପାପା ମୋ କଥା ଶୁଣିବା ପାଇଁ ଏକଦମ ନାରାଜ।
ଅପା, ତମର କ'ଣ ହେଇଛି?
ହେ ଭଗବାନ, ମୋ ମୁଣ୍ଡ ପୁଣି ଥରେ ଚକ୍କର ଦେଲାଣି ରାଧିକା। ଆରେ ମୁଁ ସତ କହୁଛି ମୁଁ।
ଅପା, ତମେ ଚାଲ ମୋ ସହିତ ଆସ।
ଆରେ ରାଧିକା,
ଚାଲ ତମେ।
ଆରେ ମତେ
ଚକା, ସମସ୍ତେ ପଳେଇ ଗଲେଣି, ବାହାରିକି ଆସେ। ଚକା ପୁଣି କୁଆଡ଼େ ଗାୟବ ହେଇଗଲା?
ଆଜି ବିରାଜ ଭାଇ ଆମ ପୁରା ପରିବାର ସାମ୍ନାରେ ନିଜ ଅପରାଧକୁ ସ୍ୱୀକାର କରିବେ। ସମସ୍ତେ ଜାଣିବେ ଯେ ସେ ମୋତେ ମାରିବାକୁ ଚେଷ୍ଟା କରିଥିଲେ, ଆଉ ମୁଁ ସେମାନଙ୍କର ସାତ୍ୱିକ, ଏ ପରିବାରର ପୁଅ, ଯିଏକି ଏବେ ବି ବଞ୍ଚିଛି। ଏ ସତ ସମସ୍ତଙ୍କ ସାମ୍ନାକୁ ଆସିବା ମାତ୍ରକେ ମୋ ମନର ବୋଝ ହାଲକା ହେଇଯିବ। ଯୋଉ ଲୋକକୁ ମୁଁ ସବୁଠୁ ବେଶୀ ଘୃଣା କରେ, ମୋତେ ସେଇ ଲୋକର ପରିଚୟ ନେଇ ନିଜ ପରିବାର ଲୋକମାନଙ୍କୁ ମିଛ କହିବାକୁ ପଡୁଛି। ଏବେ ନାଟକର ଅନ୍ତିମ ସମୟ ଆସିଯାଇଛି। ଏବେ ସମସ୍ତେ ଜାଣିବେ ଯେ ମୁଁ ପ୍ରକୃତରେ ଜଗା ନୁହେଁ, ସେମାନଙ୍କର ସାତ୍ୱିକ। ହେଲେ ବିରାଜ ଭାଇ ଯଦି ସମସ୍ତଙ୍କ ସାମ୍ନାରେ ନିଜ ଅପରାଧ ସ୍ୱୀକାର କରିବା ପାଇଁ ମନା କରିଦେଲେ, ତାହେଲେ କାଲି ରାତିରେ ସେ ଯାହା କିଛି ବି କରିଥିଲେ ସେ କଥା ମୁଁ ସମସ୍ତଙ୍କୁ ଜଣେଇଦେବି।